ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ରାଜ୍ୟରୁ ଦେଶ ଓ ଦେଶରୁ ବିଦେଶ ପର୍ଯ୍ୟନ୍ତ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଓ ଭାଇରାଲ ଅପଡେଟ୍ ସବୁଠାରୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୂଚନା ଅନୁସାରେ, ଓଡ଼ିଶା ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ସ୍କାମକୁ ନେଇ ବଡ଼ ଆକ୍ସନ। ରାଜ୍ୟରେ ବିଭିନ୍ନ ୟୁନିଭର୍ସିଟିରେ ହୋଇଥିବା ଇରେଗୁଲାର ଆପଏଣ୍ଟମେଣ୍ଟ ଉପରେ ସରକାର କଡ଼ା ଆକ୍ସନ ନେବା ଆରମ୍ଭ କରିଛନ୍ତି। ୟୁଜିସି ଗାଇଡଲାଇନ ମାନାଯାଇଥିବା ଅଭିଯୋଗ ପରେ ଅନେକ ଆପଏଣ୍ଟମେଣ୍ଟର ଯାଞ୍ଚ ହେଉଛି। ଏହି ଖବର ପରେ ଶିକ୍ଷା ମହଲରେ ଚର୍ଚ୍ଚା ବଢ଼ିଛି। ସୂଚନା ଅନୁସାରେ, କୋରାପୁଟରେ ଅବୈଧ ଦେଶୀ ମଦ ଉପରେ ଚଢ଼ାଉ। କୋରାପୁଟରେ ପୋଲିସ ଓ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଶି ବୈଧତା ଦେଶୀ ମଦ ତିଆରି କାରଖାନା ଉପରେ ବଡ଼ ଚଢ଼ାଉ କରିଛି। ବହୁ ପରିମାଣର ମଦ ଓ ମଦ ତିଆରି ସାମଗ୍ରୀ ନଷ୍ଟ। ଅନେକ ଲୋକ ଏହି ଅବୈଧ କାରବାର ସହ ଜଡ଼ିତ ଥିବା ସନ୍ଦେହ କରାଯାଇଛି। ପୋଲିସ ଆଉ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗଞ୍ଜାମରେ ଭୟଙ୍କର ଟ୍ରକ୍ ଅଟୋ ଧକ୍କା, ଛଅ ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ଆଜି ସକାଳେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ପୁରୁଷୋତ୍ତମପୁର ନିକଟରେ ଏକ ଯାତ୍ରୀବାହୀ ଅଟୋକୁ ଏକ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଛଅ ଜଣ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଉଦ୍ଧାର କାମରେ ସାହାଯ୍ୟ କରିଥିଲେ। ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଜଟଣୀରେ ସେକ୍ସ ରାକେଟ ଧରାପଡ଼ିଲା। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଅଞ୍ଚଳରେ ପୋଲିସ ଏକ ବଡ଼ ସେକ୍ସ ରାକେଟ ଉପରେ ଚଢ଼ାଉ କରିଛି। ଏହି ଘଟଣାରେ ସାତ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଚାରି ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏହି ରାକେଟ ଦୀର୍ଘ ଦିନ ଧରି ଚାଲୁଥିବାର ସନ୍ଦେହ କରାଯାଇଛି। ସ୍ଥାନୀୟ ଲୋକେ ଏହି ଘଟଣା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନା ଅନୁସାରେ, ଭଞ୍ଜନଗର ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼। ଗଞ୍ଜାମ ଭଞ୍ଜନଗର ଦେର ରାତିରେ କିଛି ଦୁର୍ବୃତ୍ତ ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘର ଉପରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରୁ କିଛି ବିସ୍ଫୋରକ ସାମଗ୍ରୀ ଜବତ କରି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସୂଚନା ଅନୁସାରେ, ଭୁବନେଶ୍ୱରରେ ରିଏଲ ଫିଲ୍ 42°C, ଲୋକମାନେ ହେଲେ ଅସ୍ତବ୍ୟସ୍ତ। ଓଡ଼ିଶାରେ ଗରମ ଦିନକୁ ଦିନ ଭୟଙ୍କର ହେଉଛି। ଭୁବନେଶ୍ୱରରେ ଆଜି ରିଅଲ ଫିଲ୍ ତାପମାତ୍ରା 42 ଡିଗ୍ରୀ ପହଞ୍ଚିବାରେ ସୂଚନା ମିଳିଛି। ଦିନବେଳେ ରାସ୍ତା ପ୍ରାୟ ଖାଲି ହୋଇଯାଇଥିଲା। ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଡାକ୍ତରମାନେ ଅଧିକ ପାଣି ପିଇବା ଓ ସୂର୍ଯ୍ୟର ସିଧା ତାପରୁ ଦୂରରେ ରହିବାକୁ କହିଛନ୍ତି। ଆଇଏମଡି ଆଉ କିଛି ଦିନ ହିଟ୍ ୱେଭ୍ ଚାଲିବ ବୋଲି ସତର୍କ କରିଛି। ସୂଚନା ଅନୁସାରେ, ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ହାଇ ଆଲର୍ଟ। ପୁରୀ ରଥଯାତ୍ରାକୁ ନେଇ ଓଡ଼ିଶା ପୋଲିସ ହାଇ ଆଲର୍ଟ ରହିଛି। ଡିଜିପି ସମସ୍ତ ଅଧିକାରୀଙ୍କୁ କ୍ରାଉଡ୍ କଣ୍ଟ୍ରୋଲ ଓ ସିକ୍ୟୁରିଟି ପ୍ଲାନ୍ ଆହୁରି ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଆଇ କ୍ୟାମେରା ଓ ଡ୍ରୋନ୍, ଏକ୍ସଟ୍ରା ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଥାଇପାରେ। ପୁରୀରେ ଏବେଠାରୁ ସୁରକ୍ଷା ଯାଞ୍ଚ କଡ଼ା କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁରର ଝିଅ ଆମେରିକାନ ଯୁବକଙ୍କୁ ବିବାହ କଲେ, ଷ୍ଟୋରି ଭାଇରାଲ। ସମ୍ବଲପୁରର ଜଣେ ଯୁବତୀ ଅନଲାଇନ୍ ଗିଟାର କ୍ଲାସ ମାଧ୍ୟମରେ ଜଣେ ଆମେରିକାନ ଯୁବକଙ୍କ ସହ ପରିଚିତ ହୋଇଥିଲେ। ପରେ ଦୁହିଁଙ୍କ ମିତ୍ରତା ପ୍ରେମରେ ପରିଣତ ହୋଇଥିଲା ଓ ଏବେ ସେମାନେ ଦୁହି ଜଣ ବିବାହ କରିଛନ୍ତି। ଏହି ଲଭ୍ ଷ୍ଟୋରି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ କହୁଛନ୍ତି ଯେ ଏହା ଏକ ଇଣ୍ଟରେଷ୍ଟିଂ ଇଣ୍ଟରନ୍ୟାସନାଲ ଲଭ୍ ଷ୍ଟୋରି।